କୋର୍ଟ ବିଚାରପତି ସୁବାସ ବିହାରୀ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼। ଆତ୍ମହତ୍ୟା ନୁହେଁ, ସୁବାସକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମା ଓ ସାନ ଭାଇ। ହତ୍ୟା ଅଭିଯୋଗ ନେଇ କଟକ ମର୍କତନଗର ଥାନାରେ ଦେଇଛନ୍ତି ଏତଲା। ହତ୍ୟା ପଛରେ ସୁବାସଙ୍କ ପତ୍ନୀ ଏବଂ ଶଳାଙ୍କର ସମ୍ପୃକ୍ତି ଥିବା ମା ତୁଳସୀ ଅଭିଯୋଗ କରିଛନ୍ତି। ଏତଲା ଆଧାରରେ ତଦନ୍ତକୁ ଆଗେଇ ନେଇଛି ପୋଲିସ।
କହିଲେ ଶବଟିଏ ନେଇ ତା ମାଆକୁ ଦେଖା କଲେ ଆମେ ନମୁ ନାହିଁ। ସେ ଭାଇ ଭଉଣୀ ମିଶି ମାରିଦେଲେ ମୋ ଛୁଆକୁ ରେ। ମତେ ପୁଅ କିଏ ଆଣିଦବ ରେ?
ପୁଅକୁ ହରାଇ ଛାତି ଫଟାଇ କାନ୍ଦୁଛି ମା। କିଏ ଫେରାଇ ଆଣିବ ପୁଅକୁ? ମା ଆଖିର ଲୁହ ଭିତରେ ଲୁଚିଛି କ୍ଷୋଭ। ଆତ୍ମହତ୍ୟା ନୁହେଁ, ପୁଅକୁ ମାରି ଦିଆଯାଇଛି। କଟକ ପକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଆସିଛି ନୂଆ ମୋଡ଼। ସୁବାସଙ୍କୁ ହତ୍ୟା କରାଯାଇଛି ବୋଲି କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ମା ତୁଳସୀ ଓ ସାନ ଭାଇ। ହତ୍ୟା ଅଭିଯୋଗ ନେଇ କଟକ ମର୍କତନଗର ଥାନାରେ ଏତଲା ଦେଇଛନ୍ତି ତୁଳସୀ। ହତ୍ୟା ପଛରେ ପାରିବାରିକ ବିବାଦ କିମ୍ବା ଧନ ସମ୍ପତ୍ତି କାରଣ ହୋଇଥାଇପାରେ ବୋଲି ସନ୍ଦେହ କରୁଛନ୍ତି।
ତା ଶଳା ଆଉ ତା ପରିବାର ଲୋକ ମାରି ଦେଇଛନ୍ତି। ଆଉ କ'ଣ ତାଙ୍କର ସେ କଥା ସିଏ ଜାଣିଥିବେ। ମତେ କଥା କହିଦିଅନ୍ତେ, କାଲି ମରିଗଲା ବାପ, ଡେଡ୍ ବଡି ମତେ ଦେଖେଇଲେ ନେଇ।
ଯାଜପୁର ଜିଲ୍ଲା ଭୁବନେଶ୍ୱରପୁର ଗାଁ ବିଷ୍ଣୁଚରଣ ବିହାରୀ ଓ ତୁଳସୀ ବିହାରୀଙ୍କ ବଡ଼ ପୁଅ ସୁବାସ ବିହାରୀ। ଯାଜପୁର ଜଳସଢିଅ ଗାଁ ଶ୍ରୀବତ୍ସ ରାୟଙ୍କ ଝିଅ ଅପରାଜିତାକୁ ବିବାହ କରିଥିଲେ ସୁବାସ। ମର୍କତନଗର ଥାନାରେ ମା ତୁଳସୀ ଦାଏର କରିଥିବା ଏତଲାରେ ଦର୍ଶାଯାଇଛି ଯେ ବିବାହର 3 ବର୍ଷ ପର୍ଯ୍ୟନ୍ତ ସୁବାସ ଓ ପତ୍ନୀ ଅପରାଜିତା ଘର ସହ ସୁସମ୍ପର୍କ ରଖିଥିଲେ, ତାପରେ ରଖିଲେ ନାହିଁ। ତୁଳସୀ ଅଭିଯୋଗ କରିଛନ୍ତି ଯେ ସୁବାସଙ୍କ ପତ୍ନୀ ଓ ମଝିଆ ଶ୍ୱଶୁରଙ୍କ ପୁଅ ସର୍ବଜିତ ମିଶି ସୁବାସଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ଏକଥା ସୁବାସ ତାଙ୍କ ମାଙ୍କୁ ମଝିରେ ମଝିରେ କହୁଥିଲେ। ଶୁକ୍ରବାର ବାପାଙ୍କ ଶ୍ରାଦ୍ଧ ଦିବସ ଥିବାରୁ କୋର୍ଟକୁ ଯାଇନଥିଲେ ବିଚାରପତି ସୁବାସ। ସନ୍ଧ୍ୟାରେ ଗାଁକୁ ଖବର ଦିଆଯାଇଥିଲା ଯେ ସୁବାସ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ନୁହେଁ, ପତ୍ନୀ ଅପରାଜିତା ଓ ଶାଳକ ସର୍ବଜିତ ମିଶି ସୁବାସଙ୍କୁ ମାରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ତୁଳସୀ। ମୃତଦେହର ବିଭିନ୍ନ ସ୍ଥାନରେ ଦାଗ ରହିବା ଏବଂ ଗାଁକୁ ମୃତଦେହ ନ ପଠାଇବା ଘଟଣା ହତ୍ୟା ସନ୍ଦେହକୁ ଅଧିକ ଘନୀଭୂତ କରିଛି ବୋଲି ଏତଲାରେ ଦର୍ଶାଇଛନ୍ତି ତୁଳସୀ। ମର୍କତନଗର ଥାନା ଅଧିକାରୀ କହିଛନ୍ତି, ପୂର୍ବର ଅପମୃତ୍ୟୁ ମାମଲା ସହ ଏହି ଏତଲା ମିଶାଇ ତଦନ୍ତ କରାଯିବ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତଦନ୍ତ ଆଗେଇବ।
ଭାଇ ଯିବାକୁ ଚାହିଁଥିଲେ, ଯେହେତୁ ଭାଉଜ ଚାହିଁନାହାନ୍ତି, ସେଥିପାଇଁ ନିଜ ନିଜ ଭିତରେ ସଂଘର୍ଷ ହେଇଛି। ସେଥିପାଇଁ ତାଙ୍କୁ ଷ୍ଟ୍ରକ୍ଚର କରାଯାଇ ଭାଉଜ ଚାହୁଁନାହାନ୍ତି ତ ତାଙ୍କର ବିବାହର ପରଠୁ ପରିବାର ସହିତ ମିଶାଇ ଦେବାକୁ ଆଉ ମର୍ଡର କରିଛନ୍ତି।
ଆମର ମୃତ ବିଚାରପତି ସାର୍ଙ୍କର ମା ତୁଳସୀ ମ୍ୟାଡ଼ାମ ଆସି ଥାନାରେ ଗୋଟେ ରିପୋର୍ଟ କରିଛନ୍ତି। ଆଜି ତାଙ୍କ ବୋହୂ ଏବଂ ସାର୍ଙ୍କର ଶଳାଙ୍କ ବିରୋଧରେ ରିପୋର୍ଟଟି କରିଛନ୍ତି। ଆମର ତ ଅଲରେଡ଼ି ଗୋଟେ ଏଇ ରିଲେଟେଡ୍ ଗୋଟେ କେସ୍, ୟୁଡି କେସ୍ କରିଛୁ ଆମେ ଏବଂ ପିଏମ୍ ପାଇଁ ସାର୍ଙ୍କୁ ପଠାଇଥିଲୁ SCB medical. PM report ଆସିଲା ପରେ ଆମେ ତଦନ୍ତ ଆଗକୁ ବଢ଼େଇବୁ।
ପରିବାର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆରମ୍ଭରୁ ଆର୍ଥିକ ସ୍ତରରେ ସୁବାସଙ୍କ ପରିବାର ସ୍ୱଚ୍ଛଳ ନଥିଲା। ଟ୍ୟୁସନ କରି ପାଠ ପଢ଼ୁଥିଲେ ସୁବାସ। ଯେତେବେଳେ କି ଅପରାଜିତାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ଯାହା ବିବାହରେ ବଦଳି ଯାଇଥିଲା। ବିବାହର କିଛି ବର୍ଷ ପରେ ଅପରାଜିତା ସୁବାସଙ୍କୁ ତାଙ୍କ ମା ଓ ଭାଇମାନଙ୍କଠାରୁ ଦୂରେଇ ରଖୁଥିଲେ ବୋଲି ଅଭିଯୋଗ ହୋଇଛି। ଏମିତିକି ମୃତ୍ୟୁର 5 ଘଣ୍ଟା ପରେ ମଧ୍ୟ ସୁବାସଙ୍କ ଭାଇ ଓ ମାଙ୍କୁ ଦିଆଯାଇଥିଲା ଖବର। ଗାଁରେ ଶେଷକୃତ୍ୟ ନ କରି ପୁରୀରେ ଅନ୍ତ୍ୟେଷ୍ଟି କରାଇଥିଲେ। ସୁବାସଙ୍କ ଭାଇ ଓ ମାଙ୍କ ଏସବୁ ଅଭିଯୋଗ ଉପରେ ପତ୍ନୀ ଅପରାଜିତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଯାଜପୁରରୁ ସୁଜିତ ମଲ୍ଲିକ ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏନେଇ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନଭେଶ, ବିଚାରପତି ସୁବାସ ବିହାରୀ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼ ଏବେ ସାମ୍ନାକୁ ଆସୁଛି। କୁହାଯାଉଛି ଆତ୍ମହତ୍ୟା ନୁହେଁ, ସୁବାସକୁ ହତ୍ୟା କରାଯାଇଛି, ତାଙ୍କର ମା ହିଁ ଏନେଇ ଅଭିଯୋଗ କରିଛନ୍ତି। ତେଣୁ ଏଇ ଏତଲା ଆଧାରରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପୋଲିସ ଏତଲାକୁ ଆଧାର କରି ଗୋଟେ ମାମଲା ରୁଜୁ କରିଛି ଏବଂ ହତ୍ୟା ମାମଲା ରୁଜୁ ହୋଇଛି 302 ଦଫାରେ ଏବଂ ଏହା ସହିତ 506 ଦଫା ମଧ୍ୟ ସେଥିରେ ଲାଗିଛି। ତେବେ ପୋଲିସ ଗତକାଲି ମାମଲା ରୁଜୁ କରିବା ପରେ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯଦି ମୋଟାମୋଟି ତଦନ୍ତ କଥା କହିବା, ତେବେ ଯେହେତୁ ଯୋଉ ଦଶାହ କର୍ମ ତାଙ୍କର ଯାଇନି। ଦଶାହ କର୍ମ ଯିବା ପରେ ଯୋଉ ଅଭିଯୁକ୍ତ ଦୁଇ ଜଣ ଅଛନ୍ତି, ବିଚାରପତିଙ୍କର ଶାଳକ ଏବଂ ତାଙ୍କ ପତ୍ନୀ, ଉଭୟଙ୍କୁ ନୋଟିସ କରାଯିବ, ଥାନାକୁ ଡକାଯିବ, ସେମାନଙ୍କୁ ପଚରାଉଚରା କରାଯିବ। ଏହା ସହିତ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଏଥିରେ ସଂଲଗ୍ନ କରାଯିବ। ଯଦି ସେମିତି କିଛି ସସ୍ପିସିୟସ ବା ସେମିତି କିଛି ସନ୍ଦେହଜନକ କଥା ବା ବିଷୟ ସାମ୍ନାକୁ ଆସିଲା, ତେବେ ପୋଲିସର ତଦନ୍ତର ଦିଗ ପରିବର୍ତ୍ତନ ହବ। ଅନ୍ୟଥା ଯେହେତୁ ଆତ୍ମହତ୍ୟା ମାମଲା ପୂର୍ବରୁ ପୋଲିସ ରେଜିଷ୍ଟର କରିସାରିଛି ବା ୟୁଡି କେସ୍ ରେଜିଷ୍ଟର କରିସାରିଛି, ସେଇ ଅନୁସାରେ ହିଁ ତଦନ୍ତ ଆଗେଇବ। ବେଶୀ କିଛି ଏତେ ଡେଭଲପମେଣ୍ଟ ହେବ ନାହିଁ, ଏକଥା ଯାହା ପୋଲିସ ପକ୍ଷରୁ ଅଫ ରେକର୍ଡ କୁହାଯାଉଛି। କିନ୍ତୁ ସବୁକିଛି ନିର୍ଭର କରୁଛି ପୋଷ୍ଟମର୍ଟମ ରିପୋର୍ଟ ଉପରେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ସହ ଭିସେରା ରିପୋର୍ଟ ଉପରେ। ଆପାତତଃ ପୋଲିସ ଏହାକୁ ଗୋଟେ ଆତ୍ମହତ୍ୟା ଘଟଣା ମାନି ତଦନ୍ତ ଆଗେଇକି ନେଇଥିଲା। କିନ୍ତୁ ଗତକାଲି ଯେତେବେଳେ ବିଚାରପତିଙ୍କର ମା ଏବଂ ତାଙ୍କ ଭାଇ ମର୍କତନଗର ଥାନାରେ ହତ୍ୟା ଅଭିଯୋଗ ଆଣିଲେ, ତାପରେ ଘଟଣାକୁ ବା ଘଟଣା ଭିନ୍ନ ମୋଡ଼ ନେଇଛି ବା ଏକ ଚର୍ଚ୍ଚାର ପରିଧି ମଧ୍ୟକୁ ଆସିଛି। କିନ୍ତୁ ଅପେକ୍ଷା କରାଯାଇଛି ପୋଷ୍ଟମର୍ଟମ ରିପୋର୍ଟକୁ ଏବଂ ପୋଷ୍ଟମର୍ଟମ ରିପୋର୍ଟରେ କଣ ସବୁ ତଥ୍ୟ ସାମ୍ନାକୁ ଆସୁଛି।
ବିଲକୁଲ, ପୋଷ୍ଟମର୍ଟମ ରିପୋର୍ଟକୁ ହିଁ ଅପେକ୍ଷା ରହିଛି ନଭେଶ। କିନ୍ତୁ କଥା ହେଉଛି ଯେ ହତ୍ୟା ପଛର କାରଣ ପ୍ରକୃତରେ କ'ଣ ହୋଇପାରେ? ପାରିବାରିକ ବିବାଦ ନା ଆଉ କିଛି ସମସ୍ୟା ରହିଥିଲା?
ଦେଖନ୍ତୁ, ବାସ୍ତବିକ ଏହା ହତ୍ୟା କିମ୍ବା ଆତ୍ମହତ୍ୟା ତାହା ତ ତଦନ୍ତ ପରେ ଆମେ କହିପାରିବା, ସ୍ପଷ୍ଟ ହେଇପାରିବ। କିନ୍ତୁ ଆପାତତଃ ପୋଲିସ ପକ୍ଷରୁ ଯାହା ପ୍ରାଥମିକ ଭାବେ କୁହାଯାଇଛି ଯେ ଏହା ଏକ ଆତ୍ମହତ୍ୟା ମାମଲା। କିନ୍ତୁ ଯେହେତୁ ହତ୍ୟା ଅଭିଯୋଗ ଆସିଛି, ତେଣୁ ପୋଲିସ ଗୋଟେ ମାମଲା ରୁଜୁ କରିବାକୁ ମଧ୍ୟ ବାଧ୍ୟ ହୋଇଛି। ତେବେ ଯଦି ଆତ୍ମହତ୍ୟା କଥା କହିବା, ତେବେ ବିଚାରପତିଙ୍କୁ ମାନସିକ ସ୍ତରରେ ଚାପଗ୍ରସ୍ତ କରାଯାଇଥିଲା ଏବଂ ଯୋଉଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି, ଏକଥା ଯାହା ପୋଲିସ ପକ୍ଷରୁ କୁହାଯାଇଛି ବା ପୋଲିସ ଅନୁମାନ କରୁଛି ବା ସନ୍ଦେହ କରୁଛି।
ବିଲକୁଲ, ହତ୍ୟା ଅଭିଯୋଗ ନେଇ କଟକ ମର୍କତନଗର ଥାନାରେ ଏତଲା ଦେଇଛନ୍ତି ବିଚାରପତିଙ୍କ ମା ଏବଂ ଏହି ଏତଲା ଆଧାରରେ ପୋଲିସର ତଦନ୍ତ ଜାରି ରହିଛି।
କାରଣ
ପରବର୍ତ୍ତୀ ସମୟରେ ପୁଣି ଫେରିବି ନଭେଶ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।